ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆନନ୍ଦପୁର ବ୍ୟାରେଜରୁ ପ୍ରାୟ 10,000 କ୍ୟୁସେକ୍ ଜଳ ବୈତରଣୀକୁ ଛଡ଼ାଯିବା ଯୋଗୁଁ ବୈତରଣୀ ଅବବାହିକାରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧୂସୁରୀଠାରେ 2ଟି ଏବଂ ଧାମନଗରରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି 3ଟି ଓଡ୍ରାଫ୍ ଟିମ୍କୁ ଷଠିପୁର ଦେଇ ଦୋବଲ ନିକଟରେ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 3106 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପଶୁଙ୍କ ପାଇଁ ବି 250 ମେଟ୍ରିକ୍ ଟନ୍ ଗୋଖାଦ୍ୟ ମଗାଯାଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଆଖୁଆପଦାଠାରେ ବୈତରଣୀ ଦିନ 10ଟା ସୁଦ୍ଧା ବୈତରଣୀର ଜଳସ୍ତର 20.45 ରହିଛି। ଜଳସ୍ତର ଆଗକୁ ଅଧିକ ବୃଦ୍ଧି ପାଇବ ବୋଲି ପ୍ରଶାସନ ଯେଉଁ ସୂଚନା ଦେଇଥିଲା, ସେହି ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ କହିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଧାମନଗର ବ୍ଲକ ଏବଂ ଏହା ଅଧୀନରେ ଥିବା 2 ଏନ୍ଏସିରେ ପ୍ରାୟ 1,53,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିରେ ଧାମନଗର ବ୍ଲକର 30 ପଞ୍ଚାୟତ, ଧୁସୁରୀ ଏବଂ ଧାମନଗର ଏନ୍ଏସି ବି ଅଛି। ବିଭିନ୍ନ ସ୍ଥାନରେ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ଜଳ ବଢୁଥିବା ଯୋଗୁଁ ବନ୍ଧବାଡ଼ର ସୁରକ୍ଷା ପାଇଁ ଜଳସେଚନ ବିଭାଗ ବାଲିବସ୍ତା ସହ ପ୍ରସ୍ତୁତ ଅଛି। ମନ୍ତ୍ରୀ କହିଛନ୍ତି, ଗତ ଏକ ଦଶନ୍ଧି ମଧ୍ୟରେ ବୈତରଣୀରେ ଏକ ବଡ଼ ବନ୍ୟା ହୋଇଥିବାରୁ ଏହାର ସଫଳ ମୁକାବିଲା ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
Dhamnagar block, Dhamnagar NAC, Dhusuri NAC ଏଭଳି ପାଖାପାଖି 1,53,000 ଲୋକ ଏଥିରେ ଆଫେକ୍ଟେଡ୍ ଅଛନ୍ତି। 30 ପଞ୍ଚାୟତ ଏବଂ 2ଟି ଏନ୍ଏସି, ଧୂସୁରୀ ଏନ୍ଏସି ଓ ଧାମନଗର ଏନ୍ଏସି ଆଫେକ୍ଟେଡ୍ ଅଛି। ଏଥିରେ ପାଖାପାଖି 3500 ଲୋକଙ୍କୁ ଇଭାକୁଏସନ୍ କରାହେଇଛି ଆଜି ସକାଳ ରିପୋର୍ଟ ଅନୁସାରେ। ଆଜି ମଧ୍ୟ ଇଭାକୁଏସନ୍ ପ୍ରୋସେସକୁ ଅଧିକ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଏଠି ଜିରୋ କାଜୁଆଲିଟିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ସରକାରଙ୍କ ତରଫରୁ 9ଟି ଓଡ୍ରାଫ୍ ଟିମ୍ ତା ସହିତ ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଶୁଖିଲା ଖାଦ୍ୟ ତଥା ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ଜାଗାରେ ଓଭର ଟପିଂ ହେଉଛି ଏବଂ ପାଇପିଂ ହେଉଛି, ସେ ଜାଗା ଗୁଡ଼ିକରେ ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗରେ ଆମେ ତାର ରିନୋଭେସନ କାମ ଏବଂ ତ୍ୱରିତ ପଦକ୍ଷେପ ଗୁଡ଼ିକ ନିଆଯାଉଛି। ତେଣୁକରି ବିଶେଷ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ରହିଛି, ସରକାରଙ୍କର ଯାହା ନୀତି ନିୟମ ରହିଛି, ତାହାକୁ ପାଳନ କରିବାର ଆବଶ୍ୟକତା ଅଛି। ସମସ୍ତଙ୍କ ନିକଟରେ ମୋର ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରହୁଛି।
ସେପଟେ କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଏବଂ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଯେଉଁପରି ଭାବରେ ବନ୍ୟା ଜଳ ବଢୁଛି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେଇ ତଳି ଅଞ୍ଚଳ ଲୋକେ ଏବଂ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀର ବିପଦ ସଂକେତ କେନ୍ଦୁଝର ଜିଲ୍ଲା ପାଟଣାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି। କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ ନଜରକୁ ଆସିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ସେପଟେ ବୈତରଣୀ ନଦୀରେ ବନ୍ୟାରୁ ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। ଏହି ବ୍ଲକରେ ନୂଆ ଗାଁରେ ଗତକାଲିଠାରୁ 100ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ବାହାରିବା ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ବୋଲବମ୍ ଯାଇଥିବା ଭକ୍ତ ସେମାନେ ଘରକୁ ଯାଇନପାରି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ଏଯାଏ ସେମାନଙ୍କ ନିକଟରେ ପହଞ୍ଚୁ ନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି ଏବଂ ଦୀର୍ଘ 16ରୁ 17 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ତ ଏଥିରେ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି ହାଟଡିହି ବ୍ଲକର ଅନେକ ଅଞ୍ଚଳ। ଆମେ ଉପସ୍ଥିତ ଅଛୁ ହାଟଡିହି ବ୍ଲକର ଆଇତପୁର ପଞ୍ଚାୟତର ନୂଆ ଗାଁରେ। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଦର୍ଶକମାନଙ୍କୁ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ ନୂଆ ଗାଁଟି ରହିଛି ଏବଂ ଏଠାରେ ଯେଉଁ ହରିଜନ ପରିବାର ଯେଉଁ ସାହି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇପଡ଼ିଛି। ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନୂଆ ଗାଁ ଏବଂ ରାସ୍ତା ଉପରେ କିଭଳି ଭାବରେ ପାଣି ଚାଲିଛି ଏବଂ ରାସ୍ତା ପୁରା କଟଅଫ୍ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶତାଧିକ ପରିବାର ଏଠାରେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପାଣି ଘରରେ ଅଛନ୍ତି। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। ଗତକାଲି ରାତିରୁ ହିଁ ଅପେକ୍ଷା କରିଛନ୍ତି ଗାଁକୁ ଫେରିବେ। ସେମାନେ ବୋଲବମ୍ ଯାଇଥିଲେ କି ଚାଷୀ ସେପଟେ ଚାଷ କରିବାକୁ ଯାଇଥିଲେ, ସେମାନେ ମଧ୍ୟ ଏଠି ଅଟକି ଅଛନ୍ତି।
ହ୍ୟାଲୋ, ଆପଣ କଣ କହିବାକୁ ଚାହୁଁଛନ୍ତି?
ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯାଇଥିଲେ ଏବଂ କେମିତି ଅସୁବିଧାର ଭୋଗ କରୁଛନ୍ତି, କୋଉଠି ଆପଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଆମେ ଆଜ୍ଞା ବନ୍ଧ ଉପରେ ଅଛୁ। ଆମେ ଯାଇଥିଲୁ ନୟାଗଡ଼, ଗୁପ୍ତେଶ୍ୱର ବାବା କତିରେ ପାଣି ଢାଳିକି ଆସିଲା ପରେ ଆମ ଛୁଆ ପିଲା ସବୁ ଜିନିଷ ଫୋନ୍ ଆମକୁ କରୁଛନ୍ତି ଯେ ଆମେ ବହୁତ ଅବ୍ୟବସ୍ଥାରେ, ଆମ ଗୋରୁ ଗୁଡ଼ାକ ଆମେ ଦେଖୁଛୁ ଭାସି ଯାଉଛନ୍ତି। ଗୁହାଳେ ସ୍ତ୍ରୀ ଲୋକମାନେ କେହି ଫିଟେଇ ପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଘରେ କିଛି ରଖିପାରୁନାହାନ୍ତି ଜିନିଷ। ଆମେ ସିଆଡ଼ୁ ଆସିଲା ବେଳକୁ ଏଠି ଗାଡ଼ି 9ଟା ବେଳକୁ ପଶୁଛୁ।
କ'ଣ ଦେଖିଲେ ସେତେବେଳେ?
ପ୍ରଶାସନ ଆମେ ଦେଖୁଛୁ ଗୋରୁ ଗାଈ ସବୁ ଆମ ଘରୁ ସବୁ ଭାସି ଯାଉଛନ୍ତି।
କ'ଣ ଦେଖିଲେ ସେତେବେଳେ?
ଆମ ସ୍ତ୍ରୀ ଲୋକମାନେ କାନ୍ଦି ଫୋନ୍ କରୁଛନ୍ତି। ଆମେ ଏତେ ଅବ୍ୟବସ୍ଥାରେ ଅଛୁ, ରାସ୍ତାର କମ୍ୟୁନିକେସନ୍ କିଛି ଗୋଟେ ସୁବିଧା ନାହିଁ।
ରାସ୍ତା କ'ଣ ହେଇଛି?
ରାସ୍ତାର ଘାଇ ଫାଇ ସବୁ ହେଇଯାଇଛି ରାସ୍ତା। ବର୍ତ୍ତମାନ ରାସ୍ତାରେ ଆମେ 15 ଫୁଟ ପାଣି ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଗୋଟେ ଜାଗାରେ 8 ଫୁଟ, ଗୋଟେ ଗୋଟେ ଜାଗାରେ 4 ଫୁଟରେ ପାଣି ଅଛି। ଆମେ ଯାହାଫଳରେ ଏଠି ଯାଇପାରୁନୁ।
କେତେବେଳେ ଆପଣ ଅପେକ୍ଷା କରୁଛନ୍ତି? କ'ଣ
ଆମେ ଏଠି 9:30 ବେଳରୁ ଅପେକ୍ଷା କରୁଛୁ।
ଖାଇବା ପିଇବା କ'ଣ?
ଖାଇବା ପାଇଁ ସାର୍ କିଛି ନାହିଁ ଆମ ପାଖରେ, ଆମ ପାଖରେ ଖାଇବା କିଛି ନାହିଁ।
କିଏ ପହଞ୍ଚିଲେଣି?
ପ୍ରଶାସନ ବି ଆସିନାହିଁ, ଗୋଟେ ଭୁଟୁ ଭୁଟି ବି ନାହିଁ ଆମେ ଘରକୁ ଯିବା ପାଇଁ, ଆମ ଛୁଆ ପିଲା ଟିକେ ମେଡ଼ିସିନ ଦେବା ପାଇଁ।
ମୁଁ ଆଜ୍ଞା କାଲି ଯେତେବେଳେ 4ଟା କତରୁ ନଈ ବଢ଼ିଲା, ସେଠୁ କ'ଣ କରିବା ହେଉଛି ଭଲ ମନ୍ଦ, ନଈ ବଢ଼ିନେ ରାସ୍ତା ତ ବିଚ୍ଛିନ୍ନ ହେଇଯିବ। ତେଣୁ କରିକି ଆମର ଆଜ୍ଞା ଚାଷ ଯେଉଁ ତଳି ପକେଇଥିଲୁ ଆଜ୍ଞା ନଦୀ ବନ୍ଧ ସେପଟରେ, କାହିଁକିନା ନ ଜଗିଲେ ଷେଣ୍ଢ ଗାଈ ଗୋରୁ ଖାଇଯିବେ। ଆମେ ଆଜ୍ଞା ଆମ ଗାଁର 4-6 ଜଣ ଚାଷୀ ଆମେ ଏକଜୁଟ ହେଇ କଥାବାର୍ତ୍ତା ହେଇ ଟର୍ଚ୍ଚ ବାଡ଼ି ଧରିକି ଆସିକି ଆଜ୍ଞା ଆମେ ବନ୍ଧ ଉପରେ ବସିଛୁ।
ଏଠି ଆମେ 500 ଲୋକ ଘର ଜଳବନ୍ଦୀ ଅଛୁ। ଆମର ଗୋଟେ ହରିଜନ ସାହି ଆଜ୍ଞା 20 ପରିବାର, ତା ମାନେ ଲୋକ ଆଜ୍ଞା ଯାଉନାହାନ୍ତି। ମେଡ଼ିକାଲ ଆଜ୍ଞା ଗୋଟେ ଦିନ ଡେଲିଭରି ଲୋକ ରହିଲାଣି, ସେ ବର୍ତ୍ତମାନ ଆସିପାରୁନାହାନ୍ତି। 15 ଫୁଟ ଆଜ୍ଞା ପାଣି ଆଜ୍ଞା ଆମ ରାସ୍ତା ଉପରେ, କେମିତି ଆମେ ଖର୍ଚ୍ଚ କରିବୁ? ଫୋନ୍ ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ହେଇପାରୁନି। ପ୍ରଶାସନ ଆଜ୍ଞା ଗୋଟେ ବୋର୍ଡ଼ ଦେଇପାରୁନି, ଗୋଟେ ଘୁଟୁଗୁଡ଼ିକା ନାହିଁ, କେମିତି ଆମେ ଯିବା ଆସିବା କରିବୁ? ଗୋଟେ ମାନେ ଖାଦ୍ୟ ପଦାର୍ଥ କାଲି ସନ୍ଧ୍ୟା 7ଟା ଆସି ପହଞ୍ଚିଲୁ, ରାତି ସାରା ଆଜ୍ଞା ବର୍ଷା। 40 ପରିବାର, 40ଟା ପିଲା ଆମର ଗୋଟେ ଭେଜୁଛନ୍ତି। ଭଦ୍ରକ ଜିଲ୍ଲା ଆଜ୍ଞା ସହାୟତା ଆଣି ଦେଇଛି, ଆମେ ରୋଷେଇ କରୁଛନ୍ତି, 40 ଲୋକ ଆଜ୍ଞା ଖାଇବେ। ଆପଣ ଦେଖନ୍ତୁ ବନ୍ୟା କିଭଳିଆ ପରିସ୍ଥିତି, ଜଳମଗ୍ନ ହେଇଛି। ଆମ ଚାଷୀ ଆମ ସବୁ ତଳାରେ ସବୁ ନଷ୍ଟ ହେଇଗଲାଣି, 10 ଏକର ଜମି ତଳା ଆଜ୍ଞା ନଷ୍ଟ ହେଇଗଲାଣି।
ସେମାନେ କହିବା କଥା ଯେ ପ୍ରଶାସନ ସେମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ଆମେ ଆଶା କରିବା ନିଶ୍ଚିତ ରୂପେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ଯଥାଶୀଘ୍ର ପହଞ୍ଚିବେ ଏବଂ ସେମାନଙ୍କୁ ସହାୟତା କରିବେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆଗାଁରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜ୍ଞା ଆଜ୍ଞା, ବନ୍ଧରେ ପାଣି ପଶି ଆସିଛି।
ଯାଜପୁର ବୈତରଣୀ ନଦୀରେ ବନ୍ୟା। ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଘାଇ ଯୋଗୁଁ ଗାଁ ଗଣ୍ଡାରେ ପାଣି ପଶିଛି। ଆଙ୍କୁଲା ସମେତ ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ। ଘରେ ପାଣି ପଶିଛି, ଜଳବନ୍ଦୀ ସ୍ଥିତି। ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। କେଉଁଠି ଆଣ୍ଠୁଏ ତ କେଉଁଠି ବେକେ ପାଣି। ଏବଂ ଯେମିତି ଭାବରେ ବର୍ତ୍ତମାନ ବନ୍ୟାର ସ୍ଥିତି ଅଛି, ଯାଜପୁର ଦଶରଥପୁର ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡା ଜଳମଗ୍ନ ଅବସ୍ଥାରେ। ଘରେ ପାଣି ପଶିଯାଇଛି, ଜଳବନ୍ଦୀ ସ୍ଥିତି ଦେଇ ଲୋକେ ଗତି କରୁଛନ୍ତି।
ବୈତରଣୀରେ ବନ୍ୟା ଜଳ ପ୍ରବେଶ କରିବା ପରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଥିରେ ଯାଜପୁର ସଦର ବ୍ଲକର ପଣସା ପଞ୍ଚାୟତରେ ଯେଭଳି ଭାବରେ ଆମେ ଦେଖୁଛନ୍ତି, ଭଦ୍ରକ ଏବଂ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତାର ସ୍ଥିତି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବା ପରେ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି?
ପ୍ରଥମତଃ ଆମର ଯେଉଁ ବନ୍ୟା ଜଳ କାଲି ଆସିଲା, କୌଣସି ସମୟ ଦେଲା ନାହିଁ। ଏତେ ଜୋରରେ ଆସିଲା ଯାହାକି ଲୋକଙ୍କର ଧନ ଜୀବନ ବହୁତ କ୍ଷୟକ୍ଷତି ହେଇଛି, ଯାହାଫଳରେ କି ଲୋକ ବର୍ତ୍ତମାନ ଏପର୍ଯ୍ୟନ୍ତ ଭୋକ ଉପାସରେ ଏବଂ ବସ୍ତ୍ର ବି ନାହିଁ ପିନ୍ଧା ପିନ୍ଧି କରିବା ପାଇଁ, ସେହି ଓଦା ଲୁଗାରେ ସେ ରହିଛନ୍ତି ଏବଂ କିଛି ତାଙ୍କ ଏପର୍ଯ୍ୟନ୍ତ ସେମାନେ କିଛି ଖାଇ ବି ନାହାନ୍ତି। ଆଉ ଯାହାଫଳରେ ବହୁତ ନାନା ସମସ୍ୟା ସମ୍ମୁଖୀନ ହେବାରେ ପଡ଼ୁଛି ବହୁତ ଜନସାଧାରଣ। ମୁଁ କହିବି ଯେ କି କ୍ୟାମେରା ମ୍ୟାନ୍କୁ ସେ ଟିକେ ଦେଖେଇବେ ଜନସମାଗମ, ମାନେ ଏମାନେ ସବୁ ବର୍ତ୍ତମାନ ଭୋକ ଉପାସ ଏବଂ ଓଦା ବସ୍ତ୍ର ପିନ୍ଧି। ଏତେ ସ୍ପିଡ଼ରେ ଆସିଲା ବନ୍ୟା, ଏତେ ସ୍ପିଡ଼ରେ ବନ୍ୟା ଆସିଲା ଯାହାକି କୌଣସି ସମୟ ଦେଲା ନାହିଁ। ପଡ଼ିବା ଦୈନନ୍ଦିନ ଜୀବନ ଏବଂ ସାଧାରଣ ଯେଉଁ ତାଙ୍କର ଜୀବନଯାପନ ବହୁତ କଷ୍ଟଦାୟକ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମୁଁ ଗୋଟିଏ କଥା କହିବି ଯେ ବି ଏମାନଙ୍କ ପାଇଁ ଯେଉଁ ଜନସାଧାରଣ ଅଛନ୍ତି ବନ୍ୟା ଘେରିରେ ଏବଂ ସେମାନଙ୍କ ଧନ ଜୀବନ ଯେଉଁ ନଷ୍ଟ ହେଇଛି ଏବଂ ସେମାନେ ଯେଉଁ ଓଦା ବସ୍ତ୍ର ପିନ୍ଧି ଅଛନ୍ତି, ଏମାନଙ୍କୁ ପ୍ରଶାସନ କୌଣସି ମତେ ସେମାନଙ୍କୁ କିଛି ସାହାଯ୍ୟ କରୁନି।
ରିଲିଫ ନୁହେଁ, କାଲିଠୁ ଖାଇବା ପିଇବା ହେଇନି ଘରେ, ଯେହେତୁ ହଠାତ୍ ପାଣି ପଶିଗଲା, ଅଣ୍ଟେ ପାଣି ହେଇଯାଇଛି। ଚାଉଳ ଫାଉଳଠୁ ଗ୍ୟାସ୍ଠୁ ଆରମ୍ଭ ଯେତିକି ଦୈନନ୍ଦିନ ଜୀବନ ଜିନିଷ ଥିଲା ସବୁ ଲୋକସାନ ହେଇଯାଇଛି।
ପ୍ରାୟ ପଣସା ପଞ୍ଚାୟତର ଆଖପାଖ ପ୍ରାୟ 15-20 ଗାଁ ବର୍ତ୍ତମାନ ପାଣି ଘେର ଭିତରେ ରହିଛି, ଯେଭଳି ଭାବରେ ସ୍ଥିତି ଆମେ ଏଠି ଦେଖୁଛୁ। ତେଣୁ ଲୋକମାନେ କିଭଳି ଭାବରେ ଉଦ୍ଧାର ହେବେ ପାଣି ଭିତରୁ, ଏବଂ କିଛି ଲୋକ ଯଦିଓ ବନ୍ଧ ଉପରକୁ ଆସିଛନ୍ତି, ଅନେକ ଲୋକ ମଧ୍ୟ ଏବେ ବି ପାଣି ଘେର ଭିତରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ।